ଧ୍ୟାନ ପୁଷ୍ପं ଗୃହୀତ୍वा
ତ ଆଜି ହେଉଛି ଆମ ରାମନବମୀ ପୂଜାର ଦ୍ୱିତୀୟ ଦିନ। ତ ଆମେ ଏବେ ସେଇଠିକି ଯାଉଛୁ। ସେଠି ଗଲା ପରେ ପୂଜା ହେବ, ତ ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ ସମସ୍ତେ ଯିବା।
ଜୟ ଜଗନ୍ନାଥ।
ଏଟା ହେଲା ଆଜି ଆମ ରାମନବମୀ ଦ୍ୱିତୀୟ ଦିନର ସୂର୍ଯ୍ୟ ପୂଜା। ଏଇଟା କ'ଣ ଅର୍ଘ୍ୟ ଟେକା ନା? ଅର୍ଘ୍ୟ ଟେକା, ସୂର୍ଯ୍ୟଦେବଙ୍କ ଅର୍ଘ୍ୟ ଟେକା। ମୁଁ ଭାବିଥିଲି ସରିଯାଇଥିବ ବୋଲି।
ସେତେବେଳେ ଡାକିଲେ ତାହେଲେ ସୂର୍ଯ୍ୟ ପୂଜା ହବ।
ହଁ, ସେ ଯୋଉ ଡାକିଲେ ମୁଁ ଭାବିଲି ସରିଯାଇଛି ବୋଧେ।
ଭାବିନି ସରିଯାଇଛି।
ନମ ଭଗବତେ ତୁଭ୍ୟ ନମତେ ଜାତବେଦସେ ସର୍ବରୋଗ ବିଖଣ୍ଡାୟ ଆୟୁରୋଗମେଷଜ୍ୟ ଦେବ ନମସ୍ତୁତେ।
ଏଇଟା କ'ଣ ଅର୍ଘ୍ୟ ଯୋଉ ଟେକିଥାନ୍ତି ସେଇଟାକୁ ଆଖିରେ ଲଗାଉଛନ୍ତି। ଏଇଟା ଆମର ଅର୍ଘ୍ୟ ଟେକି ସାରିଲା ପରେ ତାପରେ ପୁଷ୍ପାଞ୍ଜଳି ଦିଆଯାଏ। ପୁଷ୍ପାଞ୍ଜଳି ଦେଲା ବେଳେ ସୂର୍ଯ୍ୟଦେବ ସେ ଯେଉଁ ସୂର୍ଯ୍ୟ ପୂଜାଟା ହୁଏ, ତ ସେଇଠି ସାତ ଫେରା ମାରି ସାରିଲା ପରେ ଆମର ଯାଇ ପୁଷ୍ପାଞ୍ଜଳି ଦିଆଯାଏ।
ଦେବ ଦେବ।
ଗୋରୁ ପୂଜା ହେଉଛି। ତ ଗୋରୁ ପୂଜା କାଲିକି ମାନେ ଅଧିକ ଗୋରୁ ଆସିବେ, ବହୁତ ଗୋରୁ ଆସିବେ, କାଲି ପୂଜା ହେବ। ଆଉ ସବୁଦିନ କେବଳ ଗୋରୁ ପୂଜା ପାଇଁ କାଲି ଗୋଟେ ଗୋରୁ ପୂଜା, କାଲି ବି ଦୁଇଟା ଗୋରୁ ପୂଜା ହେଇଥିଲା, ଆଜି ବି ଦୁଇଟା ଗୋରୁ ପୂଜା ହେଉଛନ୍ତି। କାଲିକି ବହୁତ ଗୋରୁ ଆସିବେ ପୂଜା ହେବା ପାଇଁ। ଚନ୍ଦନ ସିନ୍ଦୁର ଦିଆଯିବ, ଖାଇବା ପାଇଁ ବି ଦିଆଯିବ, ଫୁଲ ଦିଆଯିବ। କାଲିକି ବହୁତ ଆସିବେ, ଆଜି ଏଇଟା ଆମର ଦ୍ୱିତୀୟ ଦିନର ରାମନବମୀ ପୂଜା, ଦ୍ୱିତୀୟ ଦିନର ସକାଳର ପୂଜା ଏଇଟା। ତ ସୂର୍ଯ୍ୟ ପୂଜା ସରିଲା ପରେ ଏବେ ସକାଳର ପୂଜା ହେଲା। ତାପରେ ପୁଣି ଦ୍ୱିପହରେ ଭୋଗ ମାନେ ପ୍ରସାଦ ସରିଲା ପରେ ପ୍ରସାଦ ଦିଆହେବ, ପୂଜା ହେବ। ଏଇଟା ସକାଳର ପୂଜା ଏଇଟା।
ଅଷ୍ଟାଦଶ ମାତୃଗଣେଭ୍ୟ ନମଃ। ହସ୍ତେ ଧ୍ୟାନ ପୁଷ୍ପं ଗୃହୀତ୍वा ବିଘ୍ନ ନିବାରଣୈକତର।
ଏଇଟା ଆମର କ'ଣ ରାମନବମୀ ପୂଜାର ସେକେଣ୍ଡ ଦିନ, ଦ୍ୱିତୀୟ ଦିନର ରୋଷେଇ ପାଇଁ ପରିବା କଟା ଚାଲିଛି। ବିକୁ କାଟୁଛୁ କ'ଣ? ବିକୁ ଭଲ ପରିବା ବସିକି କାଟୁଛି। ପନିକି ଆଉ ଦୁଇଟା ହେଇଥିଲା କାଟିବାକୁ ଭଲ ହେଇଥାନ୍ତା, ପନିକି ତ ନାହିଁ ଆଉ। ଆମର ଆଜି ପୂଜା ମାନେ ଠାକୁରଙ୍କ ପାଖରେ ଯେଉଁ ଖାଇବା ବ୍ୟବସ୍ଥା ହେଇଛି, ତ ସେଇଥିରେ ଆଉ ଗୋଟେ ନୂଆ ଆଇଟମ୍ ହେଇଛି ଶାଗ ବଢ଼ି। ତ ଶାଗ ଆସିଥିଲା କେତେ, 20 କେଜି ଶାଗ ଆସିଥିଲା। ଛୁଆ ଦୁଇଟାକୁ ଦେଖନ୍ତୁ ବସିକି ବାଛି ତାକୁ ଧୋଉଛନ୍ତି କେତେ କଷ୍ଟରେ, ଖରାରେ ଦେଖିପାରୁଥିବେ। କରିଦିଅ କରିଦିଅ, ଭଲ ବର ମିଳିବ। 20 କେଜି ଶାଗ ପୁଣ୍ୟ ହବ। କରିଦିଅ କରିଦିଅ।
ଗୋଟିଏ ବ୍ଲଗର ଏକା ସାଙ୍ଗେ ବୁଲୁଛି।
ଆଉ କ'ଣ?
ସବୁ ଅଛି।
ଆଜି ଭାତ, ଡାଲମା, ଖଟା, ନୂଆ ହେଲା ଶାଗ ବଢ଼ି।
ପରେ ଶାଗ ଚାରିଥର ଧୁଆ।
ଶାଗ ବହୁତ ଦବୁ ହେଲା, ଶାଗ ବହୁତ ଦବୁ।
କାଟିଛୁ କାଟିଛୁ, ବାଛିଛୁ, ଧୋଇଛୁ ସବୁ।
ଭାତ, ଡାଲମା, ଖଟା, ଶାଗ ବଢ଼ି।
ଆଖିରୁ ଝାଳ ବୋହି ପଡ଼ିଲାଣି ମୋର।
ଇଏ କଳମ, ଇଏ କୁଶିଳା। ମୁଁ ଧରିଥିଲି।
ସେଟା ଆମର ଦ୍ୱିପହର ଖାଇବା ସରିଲା ପରେ ରାତି ପାଇଁ ଖାଇବା ପାଇଁ ପରିବା କଟା ହେଉଛି। ଆମେ ଖାଇସାରି ପରିବା କାଟିଲୁ, କାଟି ଦେଇକି ଯାଇକି ଆସିଲା ଲେଟ୍ ହେବ, ତ କହିଲି ପରିବା କାଟି ଦେଇକି। ଧନ, ଭଲସେ ଚଢ଼େ। ଅର୍ଣ୍ଣବ, ସେ ଚଢୁଛେ ନା? ଲକି, ସେ ଚଢୁଛେ ନା? ପେଟ ହେଇଛି, ସେ ପେଟ ହେଇଛି। ଲୋ, ସେ ପେଟ ହେଇଛି ଲୋ। ଯାଇ କୋଉ ପଟେ ଖସୁଡ଼ିବ? ଆଉ ସେ ଗଲା କୋଉ ପଟେ? ଖସୁଛି କୋଉ ପଟେ ଲୋ? ଭଲ କି ଭଲସେ ଧନ। ଆମ ରାମନବମୀ ପୂଜାର ଦ୍ୱିତୀୟ ଦିନର ସନ୍ଧ୍ୟାର ଦୃଶ୍ୟ ଏଇଟା ଦେଖୁଛନ୍ତି। ପଡ଼ିଆ କେତେ ବଢ଼ିଆ ଲାଗୁଛି। ତ ସମସ୍ତେ ନିଶ୍ଚୟ ଆସନ୍ତୁ, ବୁଲିକି ଯାଆନ୍ତୁ। ଏଇଠି ଆମର ଗୋଟେ ମାନେ ଦ୍ୱିତୀୟ ଦିନରେ ଗୋଟେ ଭଜନ ସଙ୍ଗୀତ କାର୍ଯ୍ୟକ୍ରମ ଥିଲା। ବହୁତ ସୁନ୍ଦର ଭଜନ ବି ସେମାନେ ବୁଲୁଛନ୍ତି। ନିଶ୍ଚୟ ସମସ୍ତେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆମର ଏଠି ପ୍ରସାଦ ସେବନ ବ୍ୟବସ୍ଥା ଚାଲିଛି, ତ ସମସ୍ତେ ନିଶ୍ଚୟ ଆସନ୍ତୁ। ତ ଆଜିର ଭିଡ଼ିଓ ଏତିକି ଥିଲା। ପୁଣି ଆପଣମାନଙ୍କ ସହିତ ଦେଖା ହେବ କାଲିର ଭିଡ଼ିଓ, ମାନେ ରାମନବମୀ ପୂଜାର ଶେଷ ଦିନ। ରହିଲି, ଜୟ ଜଗନ୍ନାଥ।